କାଶୀନଗରରେ ପୁଣି ବନ୍ୟା ଭୟ, ବିପଦ ସଙ୍କେତ ଉପରେ ବଂଶଧାରା। ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ପୁଣି ବନ୍ୟାର ଭୟ ଦେଖାଦେଇଛି। ଗତ 3 ଦିନ ହେଲା ବଙ୍ଗୋପସାଗରରେ ଉଠିଥିବା ଲଘୁଚାପ ଯୋଗୁଁ ବଂଶଧାରା ନଦୀରେ ପୁଣି ବନ୍ୟା ଆସିଛି। କାଶୀନଗରଠାରେ ଥିବା କେନ୍ଦ୍ରୀୟ ଜଳ ଆୟୋଗର କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ଏଠାରେ ସତର୍କ ସୂଚନା 54.10 ରହିଥିବା ବେଳେ ବିପଦ ସଙ୍କେତ 54.6 ରହିଥିଲା। ବର୍ତ୍ତମାନ କିନ୍ତୁ ଏହାର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଏହି ସୂଚନା ପୂର୍ବାଞ୍ଚଳ ନଦୀ ଡିଭିଜନ ଭୁବନେଶ୍ୱର ତରଫରୁ ମିଳିଛି। ଝିପିଝିପି ବର୍ଷା କାଲି ମଧ୍ୟ ଲାଗି ରହିବ ବୋଲି ସୂଚନା ମିଳୁଛି। ଆଜାଦୀ କି ଅମୃତ ମହୋତ୍ସବ ପାଇଁ ସକାଳୁ ସକାଳୁ ପାଗ ଟିକେ ଅଲଗା ହେବାରୁ ସ୍କୁଲ ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଥିବା ବେଳେ ପୁଣି ଏକ ଲଘୁଚାପ ଦାନା ବାନ୍ଧୁଥିବା ଜଣାପଡ଼ୁଛି। ରାତ୍ରି 9 ଘଟିକା ବେଳକୁ ବିପଦ ସଙ୍କେତ ଉପରେ ବଂଶଧାରା ପ୍ରବାହିତ ହେଉଛି। ସେପଟେ ଲଘୁଚାପ ଅବପାତର ରୂପ ନେଇ ଦୀଘା ନିକଟରେ ଉପକୂଳ ଅତିକ୍ରମ କରି ଘଣ୍ଟାକୁ 10 କିଲୋମିଟର ବେଗରେ ଉପକୂଳରେ ଗତି କରୁଛି। ଗତକାଲି 8 ଘଟିକା ସମୟରେ ବନ୍ୟା ପାଣି ବିଭିନ୍ନ ସ୍ଥାନରେ ରାସ୍ତା ଅତିକ୍ରମ କରିବା ଖବର ପହଞ୍ଚିଥିଲା। ଗୋଟିଏ ବ୍ୟାରେଜ ପକ୍ଷରୁ ବନ୍ୟା ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ସକାଳେ ବୁଦୁରା ଅଞ୍ଚଳର ଜଣେ ବୃଦ୍ଧ ନଦୀରେ ନିଖୋଜ ଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।